ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଦୁଇଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା। ତା ସହିତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ କୋରାପୁଟ ଜିଲ୍ଲାରେ। Office of the Chief District Medical and Public Health Officer, Koraput ତରଫରୁ ଭ୍ୟାକେନ୍ସିଟି ରହିଛି। ପ୍ରଥମ ପଦବୀ ରହିଛି ଭେକ୍ଟର ବର୍ନ ଡିଜିଜ୍ ଟେକ୍ନିକାଲ, ଯେଉଁଥିରେ ଦୁଇଟି ପଦବୀ ଖାଲି ରହିଛି। ମାସିକ ଦରମା ରହିବ 16,775 ଟଙ୍କା। ଦ୍ୱିତୀୟ ପଦବୀ ରହିଛି ଫାଇନାନ୍ସ ଆଣ୍ଡ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ, ଗୋଟେ ପଦବୀ, ଦରମା 19,327 ଟଙ୍କା। ତୃତୀୟ ପଦବୀ ରହିଛି ଡିଷ୍ଟ୍ରିକ୍ଟ ଡାଟା ମ୍ୟାନେଜର, ଗୋଟେ ପଦବୀ ଖାଲି ରହିଛି, ମାସିକ ଦରମା ରହିବ 24,311 ଟଙ୍କା। ଡିଟେଲ୍ସ ଆପଣଙ୍କୁ କହୁଛି କ'ଣ କ'ଣ ରହିଛି। ଯେଉଁ ଆପଣଙ୍କ ପଦବୀ କହିଲି ଡିଷ୍ଟ୍ରିକ୍ଟ ଡାଟା ମ୍ୟାନେଜର, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ MSc computer science ଯଦି କରିଛନ୍ତି, ଅଥବା ଆପଣ ଯଦି MCA କରିଛନ୍ତି, କିମ୍ବା BE ଯଦି କମ୍ପ୍ୟୁଟର ସାଇନ୍ସ, IT କିମ୍ବା ଇଲେକ୍ଟ୍ରୋନିକ୍ସ କରିଛନ୍ତି, ଅଥବା ବିଟେକ୍ ଯଦି କମ୍ପ୍ୟୁଟର ସାଇନ୍ସ, IT କିମ୍ବା ଇଲେକ୍ଟ୍ରୋନିକ୍ସ କରିଛନ୍ତି। ଏ ଯେତେ ସବୁ ଶିକ୍ଷାଗତ ଯୋଗ୍ୟତା କହିଲେ, ଏଥିମଧ୍ୟ ଯେକୌଣସି ଗୋଟିଏ ଆପଣ 50% ମାର୍କ ଯଦି କରିଛନ୍ତି, ତାହେଲେ ଆପଣ ଡିଷ୍ଟ୍ରିକ୍ଟ ଡାଟା ମ୍ୟାନେଜର ପଦବୀ ପାଇଁ ଆବେଦନ କରିପାରିବେ। ଗୋଟେ ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କ ଏ ସେକ୍ଟର ରହିଥିବା ଦରକାର। ଯେଉଁ ସିଲେକ୍ସନ୍ ରହିଛି ସମ୍ପୂର୍ଣ୍ଣ ରୂପେ ଆପଣ ଦେଖୁଛନ୍ତି 100 ମାର୍କ ରହିଛି। ରିଟନ୍ ଟେଷ୍ଟ ରହିଛି 50 ମାର୍କର, କମ୍ପ୍ୟୁଟର ଟେଷ୍ଟ ରହିଛି 30 ମାର୍କର, ଇଣ୍ଟରଭ୍ୟୁ ରହିଛି 20 ମାର୍କର। ବୟସ ଏଥିପାଇଁ ରହିଛି 1 ଅକ୍ଟୋବର 2020 ସୁଦ୍ଧା 40 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ନିହାତି ଦରକାର। ଦ୍ୱିତୀୟ ପଦବୀ ଆପଣଙ୍କର ରହିଛି ଫାଇନାନ୍ସ ଆଣ୍ଡ ଲଜିଷ୍ଟିକ୍ ଆସିଷ୍ଟାଣ୍ଟ, ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ କମର୍ସରେ 50% ମାର୍କ ରଖି ଆପଣ କମ୍ପ୍ଲିଟ୍ କରିଥିବା ଦରକାର, ଅଥବା ଯଦି SAS accountant ଆପଣ with cash and accounting training course କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। 3 ବର୍ଷର ଅଭିଜ୍ଞତା ଆପଣଙ୍କର ଏଇ ସେକ୍ଟର ରହିଥିବା ଦରକାର, ଯାହାକି ଆପଣଙ୍କର accounting analysis, budgeting, finance software, reporting system ଏସବୁଥିରେ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର, 3 ବର୍ଷର ଅଭିଜ୍ଞତା। ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଏବଂ ଆପଣଙ୍କର MS office ଏବଂ ଆକାଉଣ୍ଟିଂରେ ଟାଲି ନଲେଜ ମଧ୍ୟ ଆପଣଙ୍କର ରହିଥିବା ନିହାତି ଦରକାର। ସିଲେକ୍ସନ୍ ସମୁଦାୟ ରହିଛି 100 ମାର୍କ। ରିଟନ୍ ଟେଷ୍ଟ ପାଇଁ ରହିଛି 50 ମାର୍କ, କମ୍ପ୍ୟୁଟର ଟେଷ୍ଟ ପାଇଁ ରହିଛି 30 ମାର୍କ, ଇଣ୍ଟରଭ୍ୟୁ ପାଇଁ ରହିଛି 20 ମାର୍କ। ବୟସ ଏଥିପାଇଁ ରହିଛି 1 ଅକ୍ଟୋବର 2020 ସୁଦ୍ଧା ଆପଣଙ୍କ ବୟସ 45 ବର୍ଷ ମଧ୍ୟରେ ହେଇଥିବା ନିହାତି ଦରକାର। ଶେଷ ପଦବୀ ରହିଛି Vector Borne Disease Technical supervisor, ଦୁଇଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଗ୍ରାଜୁଏସନ୍ ବାୟୋଲୋଜି ଷ୍ଟ୍ରିମ୍ରେ କରିଥିବା ନିହାତି ଦରକାର। ଆପଣଙ୍କ valid two wheeler driving licence ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। ତା ସହିତ ଆପଣଙ୍କ ଏକ୍ସପିରିଏନ୍ସ ମଧ୍ୟ ଏଇ ସେକ୍ଟରରେ ରହିଥିବା ନିହାତି ଆବଶ୍ୟକ। 100 ମାର୍କ ସମୁଦାୟ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିଛି। କ୍ୟାରିୟର ପାଇଁ ରହିଛି 30 ମାର୍କ, ରିଟନ୍ ଏକ୍ଜାମ୍ ରହିବ 20 ମାର୍କ, କମ୍ପ୍ୟୁଟର ପାଇଁ ରହିଛି 20 ମାର୍କ, ଇଣ୍ଟରଭ୍ୟୁ ପାଇଁ ରହିଛି 20, ଏକ୍ସପିରିଏନ୍ସ ପାଇଁ ରହିଛି ଆପଣଙ୍କ 10 ମାର୍କ ରହିଛି ଗୋଟେ ବର୍ଷର ଏକ୍ସପିରିଏନ୍ସ ପାଇଁ। ବୟସ ଆପଣଙ୍କର 1 ଅକ୍ଟୋବର 2020 ସୁଦ୍ଧା 40 ବର୍ଷ ମଧ୍ୟରେ ହେଇଥିବା ନିହାତି ଦରକାର। ଏସବୁ ପଦବୀ ରହିଛି। ଆପଣଙ୍କର ଯେଉଁ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ରହିଛି, ତା ଆପଣ PDF ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ତାହା ମଧ୍ୟ ଆପଣ ଏଠି ଡିଟେଲ୍ସ ରହିଛି, ଯାହାକି ଆପଣଙ୍କର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପିରେ ସିଗ୍ନେଚର କରିବେ। ତା ସହିତ ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ଆପଣ ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଯାହାକି ଆପଣଙ୍କ voter I card, PAN card, DL, Aadhaar card, passport, ଏଥିମଧ୍ୟ ଯେକୌଣସି ଗୋଟିଏ ଡକ୍ୟୁମେଣ୍ଟର ଜେରକ୍ସ କପି, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାକି ଆପଣଙ୍କୁ କହିଲି, ଗୋଟେ ଆପଣ ଆପ୍ଲିକେସନ୍ ଫର୍ମ ଲଗାଇବେ, ଅନ୍ୟଟି ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ତା ସହିତ ଆପଣଙ୍କର ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ମଧ୍ୟ ନିହାତି ଦରକାର, ଯାହାକି ମୁଁ ଅଲରେଡ଼ି ଆପଣଙ୍କୁ କହିଛି। ଯଦି ଆପଣଙ୍କ ମାର୍କ CGPA, OGPA, DGPA, GPA କିମ୍ବା CPI ଫର୍ମରେ ରହିଛି, ତାହେଲେ ବର୍ତ୍ତମାନ ନିଜେ ଇନଷ୍ଟିଚ୍ୟୁଟ୍ରୁ ଯେମିତି ହେଲେ ବି ଆପଣ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ କଲେକ୍ସନ୍ କରିନେବେ। ଅନ୍ୟ ଗୋଟେ ଜିନିଷ ରହିଛି, ଯାହାକି ଏଠି ଆପଣଙ୍କ ଭ୍ୟାକେନ୍ସିରେ ନାହିଁ, କିନ୍ତୁ ଅନ୍ୟ ଗୋଟେ ଭ୍ୟାକେନ୍ସିରେ ଆପଣଙ୍କୁ କୁହାହେଉଛି, ଯାହାକି ଆପଣଙ୍କର ଏଜି ଯେଉଁ ରହିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼, ତାହା ମଧ୍ୟ ଆପଣ ନିଶ୍ଚୟ ରଖି କରିନେବେ, କାରଣ ଅନ୍ୟ ଗୋଟେ ଭ୍ୟାକେନ୍ସିରେ ସେ ଜିନିଷ ମଧ୍ୟ ମାଗୁଛି। ତେଣୁ ବର୍ତ୍ତମାନ ଏଇ ଭ୍ୟାକେନ୍ସିରେ ଆପଣଙ୍କ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ନିହାତି ଦରକାର। ME standard ଆପଣ ଓଡ଼ିଆ ପଢ଼ିଥିବା ନିହାତି ଆବଶ୍ୟକ। ଯଦି କେଉଁ ଜାଗାରେ ଆପଣ ରେଗୁଲାର କିମ୍ବା କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାମ କରୁଛନ୍ତି, ତାହେଲେ ଆପଣଙ୍କ NOC ଅର୍ଥାତ୍ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଆଣିବାକୁ ପଡ଼ିବ। ତା ସହିତ ଅନ୍ୟ ସବୁ ଡକ୍ୟୁମେଣ୍ଟ ଆପଣଙ୍କୁ କହିଲି, ସବୁ ଡକ୍ୟୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକ୍ୟୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ କିମ୍ବା କୋରିୟର, ତିନିଟା ଉପରେ ଯେକୌଣସି ଉପାୟରେ ଆପଣ ପଠାଇ ପାରିବେ। ଆଡ୍ରେସଟି ରହିଛି to the Chief District Medical and Public Health Officer, Koraput, Jail Road, District Koraput, pincode ରହିଛି 764020। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 10 ନଭେମ୍ବର 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Name of the post applied for dash dash" ଜାଗାରେ ଯେଉଁ ତିନୋଟି ପଦବୀ ଆପଣ କହିଲି, ସେଥିପାଇଁ ଯେଉଁ ପଦବୀ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତା ଏଇ ଶୂନ୍ୟସ୍ଥାନ ଜାଗାରେ ନିଶ୍ଚୟ ଲେଖିବେ, ଯାହାକି ଆପଣ ଯେଉଁ ଏନଭଲପ୍ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଆପଣ ଲେଖିବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କର, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ଗୋପବନ୍ଧୁ ବାଳାଶ୍ରମ ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ପ୍ରୋବେସନ୍ ଅଫିସର ଗୋଟେ ପଦବୀ, ଦରମା ରହିଛି 13,000 ଟଙ୍କା। ମାଷ୍ଟର ଡିଗ୍ରୀ ଆପଣ ସୋସିଓଲୋଜି, ଆନ୍ଥ୍ରୋପୋଲୋଜି କିମ୍ବା ସାଇକୋଲୋଜିରେ କରିଥିବା ନିହାତି ଦରକାର, କିମ୍ବା ଯଦି MBA କରିଛନ୍ତି କିମ୍ବା ମାଷ୍ଟର ଡିଗ୍ରୀ ବି ମଧ୍ୟ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ହାଉସ୍ ମଦାରେ ଗୋଟେ ପଦବୀ ଖାଲି ରହିଛି। ମାସିକ ଦରମା 11,000 ଟଙ୍କା। ଆପଣ ସାଇନ୍ସ ଗ୍ରାଜୁଏଟ୍ ହୋଇଥିବା ଦରକାର, ଅର୍ଥାତ୍ ଗ୍ରାଜୁଏସନ୍ ଆପଣ ସାଇନ୍ସରେ କରିଥିବା ଦରକାର। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ଗୋଟେ ପଦବୀ ଖାଲି ରହିଛି। 14,000 ଟଙ୍କା ମାସିକ ଆପଣଙ୍କ ସାଲାରୀ ରହିବ। ଆପଣ।
ଆପଣଙ୍କର PG ଆପଣ କମର୍ସରେ କରିଥିବା ଦରକାର, ଅଥବା ଯଦି MBA ଆପଣ ଫାଇନାନ୍ସରେ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ହାଉସ୍ କିପରରେ ଗୋଟେ ପଦବୀ ଖାଲି ରହିଛି, ମାସିକ ଦରମା 6000 ଟଙ୍କା, ଅଣ୍ଡର ମେଟ୍ରିକ୍ ରହିଛି ଶିକ୍ଷାଗତ ଯୋଗ୍ୟତା। ହେଲ୍ପରରେ ମଧ୍ୟ ଗୋଟେ ପଦବୀ ଖାଲି ରହିଛି, ମାସିକ ଦରମା 6000, ଅଣ୍ଡର ମେଟ୍ରିକ୍ ରହିଛି ଶିକ୍ଷାଗତ ଯୋଗ୍ୟତା। ତା ସହିତ ଏଥିପାଇଁ ଆପଣଙ୍କର ଯେଉଁ ବୟସ କଥା କହିଲି, ତାହା ଆପଣଙ୍କ 30 ସେପ୍ଟେମ୍ବର 2020 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଯେଉଁ ରହିଛି ଏକ୍ଜାମିନେସନ୍ ଫି, ଏଥିପାଇଁ କୌଣସି ଏକ୍ଜାମିନେସନ୍ ଫି ଆପଣଙ୍କର ନାହିଁ। ଏବଂ ଆପଣଙ୍କର ଯେଉଁ ରହିଛି ସିଲେକ୍ସନ୍ ରହିଛି, ତା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ସବୁ କହିଲି, ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ସେ କ୍ୱାଲିଫିକେସନ୍ ଯେଉଁ ଆପଣଙ୍କର ରହିଛି, ମାର୍କ ଯେଉଁ ରହିଥିବ ଆପଣଙ୍କର, ସେ ଏଜୁକେସନ୍ କ୍ୱାଲିଫିକେସନ୍ ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ତା ସହିତ ଓଡ଼ିଶାର ପରମାନେଣ୍ଟ ରେସିଡେଣ୍ଟ ହେଇଥିବା ଆପଣ ନିହାତି ଦରକାର ଆବେଦନ କରିବା ପାଇଁ। ଆପଏଣ୍ଟମେଣ୍ଟ ଆପଣଙ୍କ କଣ୍ଟ୍ରାଚୁଆଲ୍ ଅଟେ, କୌଣସି ବି କାରଣରୁ ଆପଣଙ୍କୁ ଟର୍ମିନେଟ୍ କରିବାର ମଧ୍ୟ ପସିବିଲିଟି ରହିଛି, ଯାହାକି ଏଠି ମେନସନ୍ ରହିଛି। ତା ସହିତ ଆପଣଙ୍କର ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମରେ ଏଠି ଗୋଟେ ଫଟୋ ଲଗାଇବେ, ଯେଉଁଠି ଲେଖା ହେଇଛି name of the post applied for, କେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ତାଠି ମେନସନ୍ କରିବେ। ତା ସହିତ ଆପଣଙ୍କୁ କେଉଁ ଡକ୍ୟୁମେଣ୍ଟ ଦରକାର ତା ମଧ୍ୟ ଦିଆଯାଇଛି। ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ଲେଖା ହେଇଛି ସେଲ୍ଫ ଆଟେଷ୍ଟେଡ୍। ତା ସହିତ ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍, ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଗୋଟେ ଆପଣ ଆପ୍ଲିକେସନ୍ ଫର୍ମ ଲଗାଇବେ, ଅନ୍ୟ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ ଏବଂ ସେ ଫଟୋଗ୍ରାଫ ଦୁଇଟାର ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ରହିଥିବା ଅଥବା ଧଳା ରହିଥିବା ନିହାତି ଦରକାର। ଦୁଇଟି କଣ୍ଡକ୍ଟ ଏବଂ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଆପଣ ଗ୍ୟାଜେଟ୍ ଅଫିସରଠାରୁ ଆଣିବେ। ଗୋଟିଏ ଏନଭଲପ୍ ଯେଉଁଥିରେ ଆପଣଙ୍କ ସାଇଜ୍ ରହିଛି 24 into 10 centimetre ଏବଂ ସେଥିରେ 40 ଟଙ୍କାର ଷ୍ଟାମ୍ପ ଲଗାଇବେ। ସବୁ ଡକୁମେଣ୍ଟ ଜେରକ୍ସ କପି, ଏନଭଲପ୍, ବାକି ସବୁ ଯାହା କହିଲି ଆପଣଙ୍କୁ, ଡକୁମେଣ୍ଟ ଫିଲ୍ଅପ୍ କରିବେ। ତାକୁ ଆପଣ କେଉଁ ଆଡ୍ରେସ୍ ପଠାଇବେ ତାଠି ମେନସନ୍ ରହିଛି, to the office of the sub collector cum secretary, Gopabandhu Balashram, Baripada, post police station Baripada, district Mayurbhanj, pincode ରହିଛି 757001। ଏ ଆଡ୍ରେସ୍ରେ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ଆପଣ ଆପ୍ଲିକେସନ୍ ଫର୍ମଟି 21 ନଭେମ୍ବର 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ application for the post of contractual dash dash ଜାଗାରେ ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁ ପଦବୀ ଗୁଡ଼ିକ କହିଲି, ସେ ଯାହା ଯେଉଁ ପଦବୀ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ତାଠି ମେନସନ୍ କରିବେ। ମୁଁ ଡିସ୍କ୍ରିପ୍ସନ୍ରେ ସମସ୍ତ PDF link ପାଇବେ, PDF download କରନ୍ତୁ। ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି ଆବେଦନ କରନ୍ତୁ। ଧନ୍ୟବାଦ।